ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ସଭ୍ୟତା ଓ ବିଜ୍ଞାନ ଏଇ ପ୍ରବନ୍ଧଟି ପଢ଼ିବା। ତାର ରଚୟିତା ବା ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ବଂଶୀଧର ସାମନ୍ତରାୟ ଆମ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଆଉ ଉଦ୍ଭିଦ ବିଜ୍ଞାନୀ। ସେ ରେଭେନ୍ସା କଲେଜର ପ୍ରିନ୍ସିପାଲ ମଧ୍ୟ ଥିଲେ। ତାଙ୍କ ଲେଖା ଗୁଡ଼ାକ ଅଧିକାଂଶ ହେଉଛି ବିଜ୍ଞାନ ସମ୍ବନ୍ଧୀୟ ଲେଖା। ତେବେ ଆମେ ଆଜି ଯେଉଁ ସଭ୍ୟତା ଆଉ ବିଜ୍ଞାନ ପ୍ରବନ୍ଧଟି ପଢ଼ିବା, ଆମର ଓଡ଼ିଶାରେ ଯେଉଁ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ପାଉଥିଲା ଅତୀତରେ, ତ ସେଇ 1942 ସାଲ ଜ୍ୟେଷ୍ଠ ସଂଖ୍ୟାରେ ଏଇଟି ପ୍ରକାଶ ପାଇଥିଲା। ତେବେ ସଭ୍ୟତା ଆଉ ବିଜ୍ଞାନ ଏଇ ଦୁଇଟା ଯାକ ଶବ୍ଦକୁ ପ୍ରଥମେ ଆମେ ବୁଝିବା, ତାପରେ ପାଠ ଭିତରେ ପ୍ରବେଶ କରିବା। ସଭ୍ୟତା, ପ୍ରଥମେ ବୁଝିବା ସଭ୍ୟ କ'ଣ। ସଭ୍ୟର ବିପରୀତ ହେଉଛି କ'ଣ ନା ଅସଭ୍ୟ। ସଭ୍ୟ କହିଲେ ସଂସାରରେ ଯାହା ମୁହଁରୁ ଭଲ କଥା ବାହାରେ, ଯେଉଁ ଲୋକର ବ୍ୟବହାର ଭଲ, ଯେଉଁ ଲୋକ ଅଶାଳୀନ ଭାଷା ପ୍ରୟୋଗ କରେ ନାହିଁ, ଯିଏ ଶାନ୍ତ ସରଳ ଭଦ୍ର ହେଇଥିବେ, ଅନ୍ୟକୁ ଭଲ ବ୍ୟବହାର ଦେଖାଉଥିବେ, ସମାଜର ମଙ୍ଗଳ କାର୍ଯ୍ୟ କରୁଥିବେ, ମାନେ ତାଙ୍କ ଦ୍ୱାରା କେବେ କିଛି ଭୁଲ ହେଉନଥିବ, ତାଙ୍କ ଆଚରଣ ହେଉ, ଉଚ୍ଚାରଣ ହେଉ, ବ୍ୟବହାର, ସେଥିରେ କିଛି ଗୋଟେ ଖରାପ ଲାଗୁନଥିବ, ତେବେ ସେଇଭଳି ଲୋକକୁ ଆମେ ସଭ୍ୟ ବୋଲି କହନ୍ତି। ତେବେ ଶାଳୀନ ଭାଷା ଯାହା ତୁଣ୍ଡରୁ ବାହାରୁଥିବ ତାକୁ ଆମେ ସଭ୍ୟ ଯଦି କହିବା, ଅସଭ୍ୟ କାହାକୁ କହିବା ନା ଯାହା ମୁହଁରୁ ଅଶାଳୀନ ଭାଷା, ଖରାପ ଭାଷା ବାହାରୁଥିବ, ଯିଏ ଅନ୍ୟକୁ ଗାଳି ଦେଉଥିବ, ଯିଏ ଅନ୍ୟର କ୍ଷତି କରୁଥିବ, ଯିଏ ଅଧର୍ମୀ ହେଇଥିବ, ଅନ୍ୟାୟୀ ହେଇଥିବ, ଅନୀତି କରୁଥିବ, ଆମେ ତାକୁ କହିବା ନିଶ୍ଚିତ ରୂପରେ ସେ ଲୋକଟା ଅସଭ୍ୟ ବୋଲି। ତେବେ ଏଇଭଳି ଭାବରେ ଚିନ୍ତା କଲେ, ଯେତେବେଳେ ଆମେ ଇତିହାସରୁ ପଢ଼ିଛେ ଯେ ଆଦିମ ମାନବ ଯେତେବେଳେ ପ୍ରଥମ କରି ସୃଷ୍ଟିରେ ମଣିଷ ସୃଷ୍ଟି ହେଲା, ଏ ଗଛ ଲତା, କୀଟ ପତଙ୍ଗ ଇଏ ତ ଭଗବାନଙ୍କର ସବୁ ସୃଷ୍ଟି। ପ୍ରଥମେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ମଣିଷ ଯେତେବେଳେ କଞ୍ଚା ମାଂସ ଖାଉଥିଲା, ଲଙ୍ଗଳା ହେଇକରି ବୁଲୁଥିଲା, ସେ ମଣିଷକୁ କ'ଣ ଆଉ ସଭ୍ୟ କୁହାଯାଉଥିଲା କି? ସଭ୍ୟ ଶିକ୍ଷା ଲାଭ କଲେ ମଣିଷ ଯାଇ ଶିକ୍ଷା କଲେ ସଭ୍ୟ ହୁଏ, ମାନେ ତାର ଆଚାର ବିଚାର, ବ୍ୟବହାର, କଥା କହିବା ଢଙ୍ଗ, ଚାଲିବା ଢଙ୍ଗ, ଏଇଗୁଡ଼ାକରେ ଯାହାର ଶାଳୀନତା ଥାଏ, ଯେଉଁଟା ଆକର୍ଷଣୀୟ ଲାଗେ, ସୁନ୍ଦର ଲାଗେ, କମନୀୟ ଲାଗେ, ତାକୁ ସଭ୍ୟ ବୋଲି କୁହାଯାଏ। ତେବେ ମଣିଷ ଯେତେବେଳେ କଞ୍ଚା ମାଂସ ଖାଉଥିଲା, ଧୀରେ ଧୀରେ ସିଝେଇ ଖାଇ ଶିଖିଲା, ତରକାରୀ କଲା, ଯାଯାବର ହେଇ ଇଆଡ଼େ ସିଆଡ଼େ ବୁଲୁଥିଲା, ଧୀରେ ଧୀରେ କ'ଣ ହେଲା, ସମାଜ ଗଠନ ହେଲା, ଗୋଟେ ଜାଗାରେ ସେ ବସବାସ କଲେ, ତ ପାରିବାରିକ ଜୀବନଯାପନ କଲେ, କିଏ ସ୍ତ୍ରୀ, କିଏ ପୁଅ, କିଏ ଝିଅ, ଗୋଟେ ପରିବାରର ବନ୍ଧନରେ ସେ ବାନ୍ଧି ହେଲେ। ଧୀରେ ଧୀରେ ଏଇଭଳି ଯେଉଁ ଉନ୍ନତି ମାର୍ଗରେ ମଣିଷ ଯାଇଛି, ସେଇ ଉନ୍ନତିଟାକୁ ସଭ୍ୟତା ବୋଲି କୁହାଯାଏ। ବୁଝିପାରିଲ? ସାଧାରଣ ଅର୍ଥରେ ଉନ୍ନତିକୁ ଯେତେବେଳେ ମଣିଷ ଗୋଟେ ଅବନତି ସ୍ତରରେ ଥିଲା, ତାର ନିଜସ୍ୱ ବ୍ୟକ୍ତିତ୍ୱ କିଛି ନଥିଲା, ଚିନ୍ତାର ବିକାଶ ହେଇନଥିଲା, ବିଦ୍ୟା ବୁଦ୍ଧି କୌଶଳ ସେ କିଛି ଜାଣିନଥିଲା, ପଶୁ ଯେମିତି ଖାଇ ପିଇକିରି ବଞ୍ଚିଥିଲା, ମଣିଷ ସେମିତି ଖାଇ ପିଇକିରି ବଞ୍ଚିଥିଲା, ତ ସିଏ ଅନୁନ୍ନତ ଅବସ୍ଥାରେ ଥିଲା। ଯେତେବେଳେ ଉନ୍ନତ ଅବସ୍ଥାକୁ ଆସିଲା, ସେ ମଣିଷକୁ ସଭ୍ୟ କୁହାଗଲା। ଆଉ ସେଇ ବିକାଶର ଯେଉଁ ଉନ୍ନତିର ଯେଉଁ ଅବସ୍ଥା ଚକ୍ର ଆସିଲା, ଯେଉଁ ପରିସ୍ଥିତି ପରିବେଶ ଆସିଲା, ଯେଉଁଠି ଆମେ ପହଞ୍ଚିଲେ, ଯେଉଁ ପାହାଚରେ ପହଞ୍ଚିଲେ, ସେଇଟାକୁ କୁହାଯାଏ କ'ଣ ନା ସଭ୍ୟତା। ତେବେ ବଂଶୀଧର ସାମନ୍ତରାୟ ଏଇ ଯେଉଁ ପ୍ରବନ୍ଧରେ ସିଏ କ'ଣ କହିବାକୁ ଚାହିଁଛନ୍ତି, ସଭ୍ୟତା ଓ ବିଜ୍ଞାନ ଯେଉଁ ଦୁଇଟି ଶବ୍ଦ ପ୍ରୟୋଗ କରି ସେ ଲେଖିଲେ, ତାମାନେ ମଣିଷର ବିକାଶ ପାଇଁ, ପ୍ରଗତି ପାଇଁ, ଉନ୍ନତି ପାଇଁ ଆଜି ଆମ ସଭ୍ୟତା ଯେଉଁଠି ପହଞ୍ଚିଛି, ଆମେ ହେଉଛେ ବର୍ତ୍ତମାନ ଏକବିଂଶ ଶତାବ୍ଦୀର ମଣିଷ, ବର୍ତ୍ତମାନ ହେଉଛି 2022 ମସିହା, ତେଣୁ ଏକବିଂଶ ଶତାବ୍ଦୀର ମଣିଷ। ଇଏ 100 ବର୍ଷ ପୁରିଗଲା ପରେ ତାପରେ ଯେଉଁ ମସିହା ଆସିବ ତାକୁ ଦ୍ୱାବିଂଶ ବୋଲି କୁହାଯିବ। ତେଣୁ ଆମେ ଏକବିଂଶ ଶତାବ୍ଦୀର ବର୍ତ୍ତମାନ ମଣିଷ। ଏକବିଂଶ ଶତାବ୍ଦୀର ସଭ୍ୟତା ଯେଉଁଠି ପହଞ୍ଚିଛି ବର୍ତ୍ତମାନ, ମଣିଷ ଯାଇକରି ଚନ୍ଦ୍ରପୃଷ୍ଠରେ ପାଦ ଦେଲାଣି, ମଙ୍ଗଳ ଗ୍ରହର ଅନୁସନ୍ଧାନ କଲାଣି। ଆଗରୁ ଆମେ ଶଗଡ଼ ଗାଡ଼ିରେ ପୁରୀ ଯାଉଥିଲେ, ଏବେ ସ୍କର୍ପିଓ, ବୋଲେରୋ, ଷ୍ଟ୍ରିମ୍ କ୍ୱାଲିସି ଗାଡ଼ିରେ ଆମେ ଯାଉଛେ। ସେତେବେଳେ 15 ଦିନ ଲାଗୁଥିଲା ପୁରୀରେ ଯାଇକରି ପୁଣି ଘରକୁ ଫେରିବା ପାଇଁ। ଶଗଡ଼ ଗାଡ଼ିରେ ବଳଦମାନଙ୍କ ପାଇଁ ପାଳ ନଡ଼ା ଧରିକିରି ଯାଉଥିଲେ, ନିଜେ ଖାଇବା ପାଇଁ ଚୁଡ଼ା ଚାଉଳ ଧରିକି ଯାଉଥିଲେ, ବାଟରେ ରୋଷେଇ କରି ଖାଉଥିଲେ କାଠରେ ଚୁଲା କରିକିରି। କିନ୍ତୁ ଯାହା ହଉ, ଏବେ ଆଉ ସେମିତି ନାହିଁ। ଆମେ ଅତି ସହଜରେ ଖୁବ୍ କମ୍ ସମୟରେ ପୁରୀ ମନ୍ଦିର ଯିବା, ଜଗନ୍ନାଥଙ୍କୁ ଦର୍ଶନ କରି ପଳେଇ ଆସିବା। ଆମେରିକାରେ ଥିବା ଲୋକ ସହିତ ଆଜି ଆମେ କଥା ହେଉଛନ୍ତି। ସେତେବେଳେ ବାପା ମରିଗଲେ ଗୋଟେ ଚିଠିଟେ ଦିଆହେଉଥିଲା ଯେ ସେ ଚିଠିଟା ପହଞ୍ଚୁଥିଲା ମାସେ ପରେ, ପୁଣି ଦରକାର ପଡ଼ିଲେ ବି ପହଞ୍ଚି ପାରୁନଥିଲା, ଅସୁବିଧା ହେଉଥିଲା, କୌଣସି କାରଣବଶତଃ ଚିଠିଟା ପହଞ୍ଚି ପାରୁନଥିଲା। ତ ଏଇଭଳି ଭାବରେ ଅତୀତରେ ଆମେ ସମସ୍ତେ ଅନୁନ୍ନତ ଅବସ୍ଥାରେ ଥିଲେ। ତ ଆମେ ଆଜି ଯେଉଁ ସୁଖ ସୁବିଧା ପାଇଛନ୍ତି, ସେ ସୁଖ ସୁବିଧାଟା ସେତେବେଳେ ଅତୀତରେ ନଥିଲା, ପୁରାତନ କାଳରେ। ତେଣୁ ଏଇ ଆମକୁ ଏ ସୁଖ ସୁବିଧା ଯିଏ ଦେଇଛି ସେ ହେଉଛି କିଏ ନା ବିଜ୍ଞାନ। ବିଜ୍ଞାନର ଅଗ୍ରଗତି ବଳରେ ଆମେ ଆଜି ଚିଠି ଦେଉନେ, ଫୋନରେ ଗୋଟେ ମିନିଟ୍ ଭିତରେ ଆମେରିକା ଲୋକ ସହିତ ଆମେ କଥା ହେଇପାରୁଛେ। ତେଣୁ ସଭ୍ୟତା ଓ ବିଜ୍ଞାନ, ବିଜ୍ଞାନର ଉନ୍ନତି ଫଳରେ, ଅଗ୍ରଗତି ଫଳରେ ଆଜି ଆମେ ଆମ ସଭ୍ୟତା ଆଜି ଉନ୍ନତମାନର ହେଇପାରିଛି। ତେବେ ଆଜି ଏ ବିଷୟବସ୍ତୁ ଟିକେ ଆମେ ପଢ଼ିବା। ଆପଣ ତୁମମାନଙ୍କୁ ଏଇଟା ବୁଝିବା ପାଇଁ ମୁଁ ଉପକ୍ରମଣିକା ହିସାବରେ ସଭ୍ୟତା କ'ଣ, ବିଜ୍ଞାନ କ'ଣ ସଂକ୍ଷେପରେ କହିଲି। ତ ଏଇଠୁ ଆମେ ଦଶମ ଶ୍ରେଣୀର ପାଠ୍ୟପୁସ୍ତକରେ ଯେଉଁ ଲେଖା ଯେଉଁଠୁ ଆରମ୍ଭ ହେଇଛି, ଆମେ ସେଇଠୁ ପଢ଼ିବା ଆରମ୍ଭ କରିବା। ବଂଶୀଧର ସାମନ୍ତରାୟ ତାଙ୍କ ଲେଖାର ପ୍ରାଥମିକ ଧାଡ଼ିରେ କହୁଛନ୍ତି, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ସଭ୍ୟତା କାହାକୁ କୁହାଯାଏ ବୋଲି ସେ ସଂଜ୍ଞା ନିରୂପଣ କରିଦେଲେ। ସଭ୍ୟତାର ଡେଫିନେସନ୍ କ'ଣ କହିଲେ, ମାନବ ଯେଉଁ ବୈଷୟିକ ଉନ୍ନତି କରେ, ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ନୈତିକ ଉନ୍ନତି ଆଉ ଜ୍ଞାନ ସାଧନ, ତାକୁ କୁହାଯାଏ ସଭ୍ୟତା। ତେବେ ବୈଷୟିକ ଉନ୍ନତିଟା କ'ଣ? ଉନ୍ନତି କେତେ ପ୍ରକାରର ଏଠି ସେ କହିଲେଣି, ମାନେ 5 ପ୍ରକାର ଉନ୍ନତି କି ସେ କହୁଛନ୍ତି ସଭ୍ୟତା। ଏ 5ଟା ଯାକ ଯାହାର ଉନ୍ନତି ହେଇଥିବ ସେ ବ୍ୟକ୍ତି ସଭ୍ୟ ବୋଲି ପରିଗଣିତ ହେବ। ଆଉ ଯେଉଁ ସମାଜରେ, ଯେଉଁ ଦେଶରେ, ଯେଉଁ ଅଞ୍ଚଳରେ ସିଏ ବସବାସ କରୁଛି, ତାକୁ ସଭ୍ୟ ଶିକ୍ଷିତ ସମାଜ ବୋଲି କୁହାଯିବ ବା ତାକୁ ସଭ୍ୟତା ବୋଲି କୁହାଯିବ। ହେଲା, ବୈଷୟିକ ବିଷୟ ଶବ୍ଦରୁ ବୈଷୟିକ ଶବ୍ଦଟି ଆସିଛି। ବିଷୟ କହିଲେ ତୁମେମାନେ ଭାବୁଥିବ ସବଜେକ୍ଟ, ମାନେ କୌଣସି ବହିର ଗୋଟିଏ ବିଷୟ ନା। ଏଠି ଯେଉଁଭଳି ଭାବରେ ବିଷୟକୁ ଗ୍ରହଣ କରାଯାଇଛି, ବିଷୟ କହିଲେ ହେଉଛି ଆମେମାନେ ପ୍ରତିଦିନ ଭୋଗ କରୁଥିବା ପ୍ରତ୍ୟେକଟି ଭୋଗ୍ୟ ବସ୍ତୁ ହେଉଛି ବିଷୟ। ଆମେ ଯାକୁ ଭୋଗ କରୁଛେ, କ'ଣ କ'ଣ ଭୋଗ କରୁଛେ ନା ଖାଉଛେ, ଭାତ, ଡାଲି, ତରକାରୀ, ଖଟା, ରସଗୋଲା, ବିରିୟାନୀ, ଚିକେନ, ମଟନ, ଯାହାର ଆମିଷ ଖାଇବାର ଅଭ୍ୟାସ ଅଛି। ମୋର ତ ଆମିଷ ଖାଇବାର ଅଭ୍ୟାସ ନାହିଁ, ମୁଁ ତାକୁ ଖାଏନି। ତେବେ ଯାହା ହଉ, ଯାହା ଆମେ ଭୋଗ କରୁଛେ ସେଇଟା ହେଉଛି ଭୋଗ୍ୟ ବସ୍ତୁ। ସେଇ ବସ୍ତୁଟା ହେଉଛି ଆମର ବିଷୟ। ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ, ତାକୁ ବି ଉପଭୋଗ କରୁଛେ, ସେଇଟା ହେଉଛି ଆମର ବିଷୟ। ଆମେ ଗୋଟେ ଘରେ ରହୁଛେ, ବିରାଟ କୋଠା ଘରେ ରହୁଛେ କି କିଏ ଛଣ ଛପର ଘରେ ରହୁଛି, କିଏ ଟାଇଲି ଘରେ, କିଏ ଆଜବେଷ୍ଟସ୍ ଘରେ, ତ ତାଙ୍କ ଶରୀର ସୁରକ୍ଷା ପାଇଁ ସେଇଟା ଗୋଟେ ଆଶ୍ରୟସ୍ଥଳ, ସେଟାକୁ ଆମେ ବି ଉପଭୋଗ କରୁଛେ, ସେଇଟା ହେଉଛି ବିଷୟ। ତେବେ ଖାଦ୍ୟ, ବସ୍ତ୍ର, ବାସଗୃହ ଆଉ ଅଏସ ଆରାମ କରିବା ପାଇଁ ମଧ୍ୟ ଯାହା ସବୁ ଆମେ ବ୍ୟବହାର କରୁଛେ। ମନେକର ଆଗରୁ ହାତରେ ସଫା କରୁଥିଲେ ଲୁଗାପଟା, କାଚି କାଚି ଆମର ବାହୁ ପୀଡ଼ା ହେଉଥିଲା, ବହୁତ କଷ୍ଟ ଲାଗୁଥିଲା। ୱାସିଂ ମେସିନ୍ଟେ ଆସିଲା, ତ ଆମେ ତାକୁ ୱାସିଂ ମେସିନ୍ ଦ୍ୱାରା ସହଜରେ ଗୋଟେ କାମଟେ କରିଦେଲେ, ଟଙ୍କା ଦ୍ୱାରା ସେଇଟା କିଣିଲେ, ତେବେ ସେଇଟା ହେଲା ବିଷୟ। ଆଖି ରୂପକୁ ଦେଖୁଛି, କାନ ଶବ୍ଦକୁ ଶୁଣୁଛି, ନାକ ବାସ୍ନାକୁ ଗନ୍ଧକୁ ବାରୁଛି। ତୁମେମାନେ ଯେଉଁ ପରଫ୍ୟୁମ୍ ଲଗାଉଛ, ସେଣ୍ଟ ମାରୁଛ ଦେହ ବାସିବା ପାଇଁ, ଏଗୁଡ଼ାକ ସବୁ ହେଉଛି ବିଷୟ। ଆମେ ଗୋଟେ ସେଜରେ ଶୋଇଲେ ଚମଡ଼ା ତାର ସୁଖକୁ ଅନୁଭବ କଲା, ବୁଝିପାରୁଛ ନା ପିଲେ? ଏସବୁ ହେଉଛି ବିଷୟବସ୍ତୁ। ବିଷୟ ମାନେ ବିଷୟବସ୍ତୁ କହିଲେ ଯେଉଁ ବସ୍ତୁକୁ ଆମେ ଗ୍ରହଣ କରୁଛନ୍ତି ଟଙ୍କା ଦ୍ୱାରା କିଣିକିରି। ଆମେ ପୁଣି ବୈଷୟିକ ଉନ୍ନତି କାହାକୁ କୁହାଯାଏ ନା ଭଲକିରି ପାଠ ପଢ଼ିବା, ଦରମା ପାଇବା, ମୋଟା ଅଙ୍କର ପଇସା, କିଏ ବିଜନେସ୍ କରିକିରି ଟଙ୍କା ରୋଜଗାର କରିବା। ଯିଏ ସେ ଦିଗରେ ଉନ୍ନତି କରୁଛି, ଲୋକମାନେ ତାକୁ କହିବେ ଯେ ତାର ବୈଷୟିକ ଉନ୍ନତି ହେଇଛି। ଏବେ ବୈଷୟିକ ଉନ୍ନତିଟା ବୁଝିପାରିଲ? ତାପରେ ଶାରୀରିକ ଉନ୍ନତି। ଜଣେ ପତଳା ଲୋକ, ତାର ବାହୁ ଅତି ସରୁଆ, ଅଣ୍ଟା ସରୁ, ରୋଗଣା ଭଳିଆ ଦେଖାଯାଉଛି, ତେବେ ତାକୁ ତାର ଶାରୀରିକ ଉନ୍ନତି ହେଇଛି ବୋଲି କୁହାଯିବ ନାହିଁ। ତେବେ ଯିଏ ଦେଖିବାକୁ ଟିକିଏ ମାନେ ସୁସ୍ଥ ସବଳ ହେଇଥିବ, ଦେଖିବାକୁ ମୋଟାସୋଟା ଟିକିଏ ହେଇଥିବ, ତେବେ ମାନେ ଆମେ ତାଙ୍କୁ କହିବା ଯେ ୟାର ଶାରୀରିକ ଉନ୍ନତି ହେଇଛି। ତେବେ ଉନ୍ନତି କେତେ ପ୍ରକାରର ପୁଣି ଲକ୍ଷ୍ୟ ଦେଉଥିବ କଥାଟା। ବୈଷୟିକ ଉନ୍ନତି ହେଲା କ'ଣ ନା ଟଙ୍କା ପଇସା ରୋଜଗାର କରିକିରି ସଫଳତା ହାସଲ କରିବା, ସେ ହେଉଛି ବୈଷୟିକ ଉନ୍ନତି। ମାନେ ଭୋଗ୍ୟ ବସ୍ତୁକୁ କିଣିବା ପାଇଁ ଯୋଗ୍ୟତା ଅର୍ଜନ କରିବାଟା ହେଉଛି ବୈଷୟିକ ଉନ୍ନତି। ଶାରୀରିକ ଉନ୍ନତି ହେଲେ ଶରୀରର ସୁସ୍ଥତା, ଶରୀର ସୁସ୍ଥ ଥିବ, ରୋଗଣା ହେଇନଥିବ, ଖାଇବାକୁ ମିଳୁଥିବ, ପିନ୍ଧିବାକୁ ମିଳୁଥିବ, ଶରୀର ଖାଇ ପେଟ ଭିତରକୁ ଖାଏ, ପୁଣି ଦେହରେ ଲୁଗାପଟା ପିନ୍ଧେ। ଭଲ ଲୁଗାଟେ ଯିଏ ପିନ୍ଧିଥିବ ନିଶ୍ଚିତ ରୂପରେ ତା ଶରୀରଟା ସୁନ୍ଦର ଦେଖାଯିବ, ଆକର୍ଷଣୀୟ ଦେଖାଯିବ। ତେଣୁ ସେଟା ହେଲା ଶାରୀରିକ ଉନ୍ନତି। ଶରୀର ସୁସ୍ଥ ଥିବ, ଏପଟେ ଶରୀରକୁ ଆବୃତ କରିବା ପାଇଁ ପୋଷାକ ପରିଚ୍ଛଦ ଭଲ ହେଇଥିବ। ତ ଏଇଟା ହେଉଛି ଶାରୀରିକ ଉନ୍ନତି। ବିଶେଷ ଭାବରେ ଶାରୀରିକ ଉନ୍ନତି କହିଲେ ସ୍ୱାସ୍ଥ୍ୟ, ମାନେ ରୋଗଣା ହେଇନଥିବା, ଦେହ ଭଲ ଥିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଇଛି। ଏପଟେ ଟଙ୍କାଟା ହେଉଛି ଆମର ସମ୍ପଦ, ସେପଟେ କୁହାହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଏ ଦୁଇଟା ଯାକ ସମ୍ପଦ ଆମର ଉନ୍ନତି ମାନେ ସଫଳତା ଏଥିରେ ହାସଲ କରିବା କଥା, ଅର୍ଜନ କରିବା ଦରକାର। ବୈଷୟିକ ଉନ୍ନତି ଗଲା, ଶାରୀରିକ ଉନ୍ନତି, ଆଉ ଗୋଟେ ମାନସିକ ଉନ୍ନତି। ମାନସିକ ଉନ୍ନତି ନହେଲେ କିଛି ଲାଭ ନାହିଁ। ମଣିଷର ଶାରୀରିକ ବଳ ଦରକାର, ମନୋବଳ ବି ଦରକାର। ମନେକର ତୁମେ ସାଙ୍ଗମାନଙ୍କ ସହିତ ଗୋଟେ ବିରାଟ ପାହାଡ଼ ଚଢ଼ିବାର ଗୋଟେ ସଂକଳ୍ପ କରିଛ, ଆଜି ଚାଲ ଏ ପାହାଡ଼ଟାକୁ ଆମେ ଉଠିବା, ଚଢ଼ିବା। କିନ୍ତୁ ହଠାତ୍ କରି ଫୋନ୍ ଆସିଲା, ତୁମେ ଯାହାକୁ ଅତି ଭଲ ପାଅ, ତୁମ ସାନ ଭଉଣୀଟି କଲେଜରେ ପଢ଼ୁଥିଲା, ସିଏ ହଷ୍ଟେଲରୁ କଲେଜକୁ ଯିବା ବେଳେ ଗୋଡ଼ଟା ତାର ଖସିଗଲା, ଗୋଡ଼ଟା ଭାଙ୍ଗି ଯାଇଛି ବା ଫ୍ରାକ୍ଚର ହେଇଯାଇଛି ବା ନଖଟା ଉପୁଡ଼ି ପଡ଼ିଛି। ହଠାତ୍ କରି ଗୋଟେ ଫୋନ୍ ଆସିଲା, ତୁମେ ଯେଉଁ ପ୍ରିୟ ମଣିଷକୁ ବେଶୀ ଭଲ ପାଅ ତାର ଗୋଟେ ଅସୁବିଧା ହେଇଗଲା। ତ ସେଠି ଶାରୀରିକ ବଳ ତୁମର ଥିଲେ ବି ପାହାଡ଼ ଚଢ଼ିବାକୁ ମନୋବଳଟା ଭାଙ୍ଗିଗଲା। ମାନସିକ ଉନ୍ନତି ତେଣୁ ଦରକାର। ମାନେ ଗୋଟେ ଉଦାହରଣ ଦେଲି, ମନୋବଳଟା ଭାଙ୍ଗିଗଲା। ମନେକର କାହା ସହିତ ତୁମେ ଝଗଡ଼ା କରିଛ, ପଡ଼ିଶା ଲୋକ ତୁମକୁ ହିଂସା କରୁଛନ୍ତି, ନିନ୍ଦା କରୁଛନ୍ତି, ଖରାପ କଥା କହୁଛନ୍ତି। ତୁମେ ଯେତେ ଟଙ୍କାର ପ୍ରାଚୁର୍ଯ୍ୟ ଭିତରେ ଥିଲେ ମଧ୍ୟ, ତୁମ ଶରୀର ଯେତେ ସୁସ୍ଥ ହେଇଥିଲେ ମଧ୍ୟ, ତୁମକୁ କିଏ ଜଣେ ହିଂସା କରୁଛି, ତୁମର ନିନ୍ଦା କରୁଛି, ତୁମ ବିଷୟରେ ଖରାପ କଥା କହୁଛି, ମନୋବଳଟା ସେଠି ଭାଙ୍ଗିଯାଏ, ମନଟା ଖରାପ ହେଇଯାଏ। ତେଣୁ ଏଇଟା ତ ଗୋଟେ ଅର୍ଥରେ ମୁଁ ତୁମମାନଙ୍କୁ ପିଲେ କହିଲି ବୁଝିବା ପାଇଁ। ତ ମାନସିକ ଉନ୍ନତି କ'ଣ ନା, ମାନସିକ ଉନ୍ନତି ସେତେବେଳେ ହେବ ଯେମିତି ଆମର ଦେହରେ ମଇଳା ଲାଗିଛି, ଆମେ ସାବୁନରେ ସଫା କରିଦେବା। ଆମର ଲୁଗାପଟାରେ ମଇଳା ଲାଗିଛି, ଆମେ ତାକୁ ସର୍ଫ ଏକ୍ସେଲ୍ କି ମାନେ ଯେକୌଣସି ଗୋଟେ ଡିଟରଜେଣ୍ଟରେ, ସାବୁନରେ ଆମେ ତାକୁ ସଫା କରିଦେବା। ମନରେ ଗୋଟେ ମଇଳା ଥାଏ, ହିଂସା, ଈର୍ଷା, ଅନ୍ୟର ଧନ ଦେଖି ଈର୍ଷା କରିବା, ଅନ୍ୟ ଲୋକକୁ ହିଂସା କରିବା, ପର ବିରୁଦ୍ଧରେ କଥା କହିବା, ଏଗୁଡ଼ାକ ହେଉଛି ମନର ମଇଳା, ମନର ଆବର୍ଜନା। ମାନେ ମନରେ ଗୋଟେ ଖରାପ ଚିନ୍ତା। ଚିନ୍ତା କିଏ କରେ କି? ମନ। ଭାବେ କିଏ? ମନ। ଦେହ କ'ଣ ଭାବେ କି? ମନ ଭାବେ। ମନ ଭିତରେ ଭାବନା ଆସେ। ତେଣୁ ମାନସିକ ସ୍ଥିତିଟା ମଧ୍ୟ ସୁଦୃଢ଼ ହେବା ଦରକାର। ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ବିବେକାନନ୍ଦ, ସେମାନେ ଜଗତର ଉନ୍ନତି କରିଛନ୍ତି, ଜଗତର କଲ୍ୟାଣ, ସମାଜର ମଙ୍ଗଳ କରିଛନ୍ତି। କେମିତି? ତାଙ୍କ ମାନସିକ ସ୍ଥିତିଟା ସୁଦୃଢ଼ ଥିଲା ନା ଆଉ, ତାଙ୍କ ମନୋବଳଟା ଭଲ ଥିଲା ବୋଲି ନା ଆଉ। ମନୋବଳଟା ଭଲ ଥିଲା ବୋଲି ନିଜେ ନିଜ କଥା ନ ବୁଝିକିରି ସମାଜର କଥା ବୁଝୁଥିଲେ। କିନ୍ତୁ ଆଜିକାଲି ଲୋକ ପଡ଼ିଶା ଲୋକକୁ ହିଂସା କରୁଛନ୍ତି। ବଡ଼ ଭାଇର ଝିଅଟା ବାହାଘର ଠିକ୍ ହେଇଛି, ସାନ ଭାଇ ତା ଝିଅ ଅଛି ବୋଲି ତା ବାହାଘରଟା ଲାଗିପାଗିରି ଭାଙ୍ଗି ଦେଉଛି, ସେ ବର ପାତ୍ରଟା ମୋ ଝିଅକୁ ବାହାଘର ହଉ। ଏଇଟା ହେଉଛି ମାନସିକ ଦୁର୍ବଳତା, ହିଂସା, ଈର୍ଷା। ନିଜର ଅତି ରକ୍ତର ମା ପେଟର ଭାଇକୁ ବି ମଣିଷ ହିଂସା କରୁଛି, ହଣାକଟା ହେଇଯାଉଛି ଚାଖଣ୍ଡେ ଜାଗା ପାଇଁ ସଂସାରରେ। ଏଇଟା ହେଉଛି ମାନସିକ ଦୁର୍ବଳତା, ମାନେ ମାନସିକ ତାଙ୍କର ସୁସ୍ଥତା ନାହିଁ। ତେଣୁ ମନର ବି ଉନ୍ନତି ହେବା ଦରକାର, ମାନସିକ ଉନ୍ନତି ମଧ୍ୟ ଦରକାର। ଶରୀରରେ ଯେତେ ବଳ ଥାଉ, ଯାହାର ମାନସିକ ଉନ୍ନତି ହେଇନାହିଁ, ତେବେ ସେ ଶରୀର ବଳର କୌଣସି ଲାଭ ନାହିଁ। ଭଗବାନ ବଳ ଦେଇଛନ୍ତି, ତାକୁ ଖସି ପଡ଼ୁଥିବା ଲୋକଟାକୁ ଉଠେଇ ଦେଲେ ବଳଟା ଯଥାର୍ଥ ବୋଲି କୁହାଯିବ, ସାର୍ଥକ ବୋଲି କୁହାଯିବ ନା? ବଳ ଅଛି ବୋଲି ଜଣକୁ ଠେଲିକିରି ତା ଦାନ୍ତ ଭାଙ୍ଗିଦେବ, ସେଇଟା କ'ଣ ଲାଭ ଅଛି ସେଥିରେ କ'ଣ? ତେବେ ସେଇଟା ହେଲା କ'ଣ ପାଇଁ? ଏଇଭଳି ବିଲକ୍ଷଣ କାହିଁକି ଦେଖାଗଲା, ବ୍ୟତିକ୍ରମ, ବିପରୀତ ଧର୍ମୀ? ମଣିଷର ଧର୍ମ ହେଉଛି ଅନ୍ୟ ସୁଖରେ ସୁଖୀ, ଅନ୍ୟ ଦୁଃଖରେ ଦୁଃଖୀ ହେବା। କିନ୍ତୁ ଆଜିକାଲି ମଣିଷ ଅନ୍ୟ ଦୁଃଖରେ ପଡ଼ିଲେ ଇଏ ତାଳି ମାରି ହସୁଛି, କିନ୍ତୁ ଅନ୍ୟର ସୁଖ ବେଳେ ଇଏ ତାକୁ ହିଂସା କରୁଛି, ତା ପୁଅ କାହିଁକି ଡାକ୍ତର ହେଇଗଲା। ତ ଏଇଟା ମଣିଷର ବିପରୀତ ଧର୍ମୀ ଆଚରଣ। ମଣିଷ ଏଇଆ କରିବା ପାଇଁ ଧରାପୃଷ୍ଠକୁ ଆସିନାହିଁ।
ଅନ୍ୟ ସୁଖରେ ସୁଖୀ ହେବ, ଅନ୍ୟ ଦୁଃଖରେ ଦୁଃଖୀ ହେବ। ଦୁଃଖରେ ତାକୁ ସାନ୍ତ୍ୱନା ଦେବ, ସମବେଦନା ଜଣେଇବ, ଆଉ ସେ ଯେତେବେଳେ ସୁଖ ପାଉଛି ତା ଆନନ୍ଦରେ ଇଏ ବି ଆନନ୍ଦ ହେବ। ଏଇଟା ହେଉଛି ମାନବିକତା। ମଣିଷ ଭିତରେ ମାନବିକତା କାହିଁକି ନାହିଁ ନା ମାନସିକ ସ୍ଥିତି ତାର ସୁସ୍ଥ ନୁହେଁ, ମନ ତାର ରୋଗଣା। ତେଣୁ ବହୁତ ଲୋକର ଦେହ ସୁସ୍ଥ ଅଛି କିନ୍ତୁ ମନ ସୁସ୍ଥ ନାହିଁ। ତେବେ ମନ ସୁସ୍ଥ କେମିତି ରହିବ? ତା ପରଟା ହେଲା ନୈତିକ ଉନ୍ନତି। ଯେତେବେଳେ ନୈତିକ ଉନ୍ନତି ମଣିଷ କରିପାରିବ, ସେତେବେଳେ ଯାଇ ମଣିଷକୁ ସଫଳ ହେଲା ବୋଲି କୁହାଯିବ, ସଭ୍ୟତାର ସଫଳତା ମିଳିଛି ବୋଲି ତାକୁ କୁହାଯିବ, ସଭ୍ୟତା ଉନ୍ନତି ପଥରେ ଯାଇଛି ବୋଲି କହିବାକୁ ପଡ଼ିବ। ତେବେ କ'ଣଟା ନୈତିକ ଉନ୍ନତି? ନୀତି ଶବ୍ଦରୁ ନୈତିକତା। ନୀତି ହେଉଛି ଭଲ, ଅନୀତି ହେଉଛି ମନ୍ଦ। ନ୍ୟାୟଟା ହେଉଛି ଭଲ, ଅନ୍ୟାୟଟା ହେଉଛି ମନ୍ଦ। ସେମିତି ନୈତିକ, ନୀତିବାନ ମଣିଷ ସବୁବେଳେ ନୀତିବାନ ହେବା ଦରକାର। କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଏଇ ଯେଉଁ ଜୀବଜନ୍ତୁ ଅଛନ୍ତି, ତାଙ୍କ ପାଇଁ କ'ଣ ନିୟମ ତିଆରି ହେଇଛି ସଂସାରରେ କିଛି? ଗୋଟେ ପିଲା ସ୍କୁଲକୁ ଯାଉଛି, ସେ ମଣିଷ ପିଲା, ତାର ଶିକ୍ଷା ଅର୍ଜନ ଦରକାର ବୋଲି ସେ ସ୍କୁଲକୁ ଯାଉଛି। ତେବେ ସ୍କୁଲର ଗୋଟେ ନିୟମ, ସିଏ ୟୁନିଫର୍ମ ପିନ୍ଧିକରି ଯିବ, ପ୍ରେୟାର କ୍ଲାସ୍ରେ ପହଞ୍ଚିବ, ପ୍ରାର୍ଥନା ସଭାରେ ପହଞ୍ଚିବ। ଯଦି ପ୍ରାର୍ଥନା ସଭାରେ ନ ପହଞ୍ଚି ସେ ପରେ ପହଞ୍ଚିଲା, ନିୟମକୁ ସେ ଉଲ୍ଲଙ୍ଘନ କଲା, ଏଇଟା ନିୟମ ନୁହେଁ, ବେନିୟମ। ଯଦି ୟୁନିଫର୍ମ ଡ୍ରେସ୍ ନ ପିନ୍ଧି ମନ ଇଚ୍ଛା ନାଲିଆ ନେଳିଆ ପିନ୍ଧିକି ଯାଇଛି, ସେଇଟା ବେନିୟମ ହେଇଗଲା। ଇଏ ହେଉଛି ନିୟମ, ବୁଝିପାରିଲ ନା? ମୁଁ ଜନ୍ମଭୂମି ଟପିକରେ ବୋଧ ହୁଏ ନୀତି ଆଉ ନିୟମ ବିଷୟରେ କହିଥିଲି। ସେଟା ହେଉଛି ନିୟମ। କିନ୍ତୁ ନୀତି କ'ଣ? ଆମର ଖାଇବାକୁ ଚାଉଳ, ଡାଲି, ତରକାରୀ ସବୁ ଅଛି, ଭଲ, ଆମ ଘରେ ସବୁ କିଛି ମହଜୁଦ, କିନ୍ତୁ ପଡ଼ିଶା ଲୋକଟା ଗରିବ, ତାର ଖାଇବାକୁ ନାହିଁ। ତେବେ ମୁଁ ପଶୁପକ୍ଷୀମାନଙ୍କ ଭିତରେ ଦୟା ନାହିଁ। କୁକୁରମାନେ ଯେତେବେଳେ ଖଲି ଚୌପତି ଅଇଁଠା ହେଇକରି ବ୍ରତଘର କି ବାହାଘର ଭୋଜିର ପଡ଼ିଥାଏ, ତାକୁ ଛଡ଼ା ଛଡ଼ି ହେଇକରି ଭୁ ଭୁ କରିକିରି ଖାଆନ୍ତି। କୁକୁର ଭିତରେ ଜ୍ଞାନ ନଥାଏ, ମୁଁ ନ ଖାଇଲେ ନାହିଁ, ମୋ ମା ପେଟର ଭାଇ ଖାଉ, କି ମୁଁ ଜନ୍ମ କଲା ଛୁଆ ଖାଉ, କି ମୋତେ ଯିଏ ଜନ୍ମ କରିଛନ୍ତି ମୋ ମା ବାପା ଯେଉଁ କୁକୁର ଛିଡ଼ା ହେଇଛନ୍ତି ସେମାନେ ଖାଆନ୍ତୁ। କୁକୁରଟା ପଶୁଟା, ତା ଭିତରେ ନୀତି ଜ୍ଞାନ ନାହିଁ, ତା ଭିତରେ ବିବେକ ନାହିଁ, ଚେତନା ନାହିଁ, ବୁଦ୍ଧି ନାହିଁ। ତେଣୁ ସିଏ କ'ଣ କରୁଛି? ନିଜ ପେଟ ପୁରିଲେ ସବୁ ଭଲ ବୋଲି ଚିନ୍ତା କରୁଛି। ସେ ସ୍ୱାର୍ଥପର, ଲୋଭୀ। ତେବେ ମଣିଷ ହିସାବରେ ଯଦି ସେଇ କୁକୁର ଭଳିଆ ବିଚାର ବୁଦ୍ଧି ରହିଲା, ସେଇଟା ଅନୀତି ହେଇଗଲା, ନୀତି ହେଲା ନାହିଁ। ମଣିଷକୁ ନୀତି ପାଳନ କରିବାକୁ ପଡ଼ିବ। ନୀତି କ'ଣ? ପଡ଼ିଶା ଲୋକର ଖାଇବାକୁ ନାହିଁ, ମୋ ଭିତରେ ଦୟା ସୃଷ୍ଟି ହେବ, ମୁଁ ତାକୁ ଚାଉଳ କେଜିଟେ ଦେବି, ହେ ନିଅ ଆଜି ରୋଷେଇ କରିକି ତୁମେ ଖାଅ। ଏଇଟା ହେଉଛି ନୈତିକତା। ତେବେ ଏଇ ନୈତିକ ଉନ୍ନତିର ମଣିଷ ଯଦି ନ ହେଲା, ତାକୁ ସଭ୍ୟ ଶିକ୍ଷିତ ବୋଲି କୁହାଯିବ ନାହିଁ। ସେ PhD କରିଥାଉ ନା, MTech କରିଥାଉ ନା, ମାର ଦେହ ଖରାପ ହେଇଛି, ତାକୁ ଔଷଧ ଟିକିଏ ଆଣି ଦେଉନି, କିନ୍ତୁ ସ୍ତ୍ରୀ ପାଇଁ 5000 ଟଙ୍କିଆ ଲୁଗାଟେ ଆଣିଦେଲା, ମ୍ୟାରେଜ୍ ଆନିଭର୍ସାରୀ ପାଳନ ହେବ, ବିବାହର ବାର୍ଷିକୀ ପାଳନ ହେବ ବୋଲି। ତ ଏଠି କ'ଣ ହେଲା? ମଣିଷ ସ୍ୱାର୍ଥପର ହେଇଗଲା, ଲୋଭୀ ହେଇଗଲା। ଜଣଙ୍କ ପ୍ରତି କର୍ତ୍ତବ୍ୟ କରୁଛି, କିନ୍ତୁ ଆଉ ଜଣକୁ ଅବହେଳା କରୁଛି। ଏଇଟା ନୀତି ନୁହେଁ, ଏଇଟା ଅନୀତି ହେଇଗଲା। ତେଣୁ ମଣିଷ ଭିତରେ ଯେଉଁ ମାନବିକତା, ଦୟା, କ୍ଷମା, କରୁଣା, ଏଇ ଯେଉଁ ସଦ୍ଗୁଣ ଗୁଡ଼ିକ କାହା ଭିତରେ ଥାଏ? ଯିଏ ନୀତିବାନ ଲୋକ ତା ଭିତରେ ଏଗୁଡ଼ିକ ଥାଏ। ତେଣୁ ସଭ୍ୟତା କାହାକୁ କୁହାଯାଏ ବୋଲି ବଂଶୀଧର ସାମନ୍ତରାୟ ଏତେ କଥା କହୁଛନ୍ତି। କହିଲେ ମଣିଷର ବୈଷୟିକ ଉନ୍ନତି ମାନେ ଧନ ସମ୍ପତ୍ତି ରୋଜଗାର, ଶାରୀରିକ ଉନ୍ନତି ମାନେ ଶରୀର ସୁସ୍ଥ ଥିବ, ରୋଗଣା ହେଇନଥିବ, ମାନସିକ ଉନ୍ନତି ମନରେ ହିଂସା, ଈର୍ଷା, ପରଶ୍ରୀ କାତରତା ନଥିବ, କାହାର କ୍ଷତି କରିବାର ଭାବନା ନଥିବ, ଏଇଟା ମାନସିକ ଉନ୍ନତି। ଆଉ ନୈତିକ ଉନ୍ନତି, ନୈତିକ ଉନ୍ନତି ମାନେ ଅନ୍ୟର ଉପକାର କରିବା, ଅନ୍ୟକୁ କଲ୍ୟାଣ କରିବା, ଅନ୍ୟକୁ ଆଶୀର୍ବାଦ କରିବା, ଅନ୍ୟ ପ୍ରତି ଭଲ ଭାବନା ମନ ଭିତରେ ପୋଷଣ କରିବା, ତାର ମଙ୍ଗଳ ହଉ, ତାର ଶୁଭ ହଉ, ଏଇ ଯେଉଁ ଭାବନା, ଏଇଟା ହେଉଛି ନୀତି। ଯେତେବେଳେ ଯେଉଁ କର୍ତ୍ତବ୍ୟ ଯାହା ପାଇଁ ଦରକାର ତାହା ଉଚିତ ଭାବରେ କରିକିରି ତାକୁ ସନ୍ତୁଷ୍ଟ କରିବା, ତାର ଉପକାର କରିବା, ଏଇଟା ହେଉଛି ନୈତିକତା, ନୈତିକ ଉନ୍ନତି। ଆଉ କହିଲେ ଜ୍ଞାନ ସାଧନ। ସଭ୍ୟତାର ଆଉ ଗୋଟିଏ ପାର୍ଟ ହେଉଛି ଜ୍ଞାନ ସାଧନ। ଏ ସବୁ ଗୁଡ଼ାକ ଯେତେ କୁହାଗଲାନି କି, ବୈଷୟିକ ଉନ୍ନତି, ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ନୈତିକ ଉନ୍ନତି, ଯଦି ଜ୍ଞାନ ମଣିଷ ହାସଲ ନ କଲା, ସତ୍ ଜ୍ଞାନ, ତେବେ ଆମେମାନେ ତାକୁ ସଭ୍ୟତା ବୋଲି କହିବା ନାହିଁ, ଅସଭ୍ୟତା ବରଂ କହିବା। ବୁଝିପାରୁଛ ପିଲାମାନେ? ଜ୍ଞାନ ସାଧନ ଦରକାର। ଜ୍ଞାନ କ'ଣ କରେ ନା ମୂଳ ଜିନିଷକୁ, ଚିରନ୍ତନ ଜିନିଷକୁ, ବାସ୍ତବ ଜିନିଷକୁ, ଯେଉଁଟା ପ୍ରକୃତ, ସେଇଟାକୁ ସିଏ ଜାଣିପାରେ। ସେଇଟା ହେଉଛି ଜ୍ଞାନ। ଆମେ ତ ସାଧାରଣ ଭାବରେ କହେ ଭାଗବତ ଯିଏ ଘୋଷି ଦେଇଛି ଏ ସିଏ ଭାରି ଜ୍ଞାନୀ। ଭାରି ଜ୍ଞାନୀ କ'ଣ? ସିଏ ତ ତା ମାଆକୁ ଖାଇବାକୁ ଦେଉନି, ସିଏ କି ଜ୍ଞାନ? ଜଣେ MTech କରିଛି, ଲକ୍ଷେ ଟଙ୍କା ଦରମା ପାଉଛି, ଆଉ ସିଏ ବିଜ୍ଞାନ ସମ୍ବନ୍ଧୀୟ କଥା ସବୁ କହିଦେଉଛି। ଉଫ୍, ମାନେ ଗୋଟେ ଟିଭି ଭିତରେ ଏଇ ଏଇ ପାର୍ଟ ସବୁ ଲାଗିଥାଏ, ମଦର ବୋର୍ଡ଼ ଲାଗିଥାଏ, କମ୍ପ୍ୟୁଟରରେ ଏଇଟା ଖରାପ ହେଲେ ଏଇଟା ଏମିତି ହେଇଯାଏ, ବହୁତ କଥା ସେ ଗପୁଛି।
କିନ୍ତୁ ସେ ତା ସାନ ଭାଇଠାରୁ ଭିନ୍ନ ହେଇଯାଇଛି। ସାନ ଭାଇ ଚାଳ ଛପର ଘରେ ରହୁଛି, ଇଏ ପାଞ୍ଚ ମହଲା କୋଠାରେ ରହୁଛି। ତ ୟାର ଜ୍ଞାନ ସାଧନ ହେଇଛି ନା? ଇଏ ବାସ୍ତବ ଜ୍ଞାନୀ? ଦୁନିଆରେ ଯେତେ ଇଲେକ୍ଟ୍ରୋନିକ୍ସ ଆଉ ମାନେ ଟେକ୍ନୋଲୋଜି, ଆର୍ଟ୍ସ, କମର୍ସ, ସାଇନ୍ସ, ଏଇଗୁଡ଼ାକୁ ଯିଏ ଯେତେ ଜାଣିଥାଉ, ତାକୁ କେବଳ ପାଠ କୁହାଯିବ, ଜ୍ଞାନ କୁହାଯିବ ନାହିଁ। ଆମେ ରାମାୟଣରୁ ମନେକର ଆମ ବିଷୟବସ୍ତୁ ପାଠ୍ୟକ୍ରମରେ ରାମାୟଣର ଗୋଟେ ବିଷୟବସ୍ତୁ ଥିବ, ରାମ 14 ବର୍ଷ ବନବାସ ଗଲେ ବାପାଙ୍କ ଆଜ୍ଞାକୁ ପାଳନ କରି, ପିତା ଦଶରଥଙ୍କ ଆଜ୍ଞାକୁ ପାଳନ କରି, ମାତା କୈକେୟୀ କହିଲେ ବୋଲି ମାଆଙ୍କର ଆଜ୍ଞାକୁ ପାଳନ କରି ସାଙ୍ଗେ ସାଙ୍ଗେ ଯିଏ କାଲି ରଜା ହେଇଥାନ୍ତେ, ସାଙ୍ଗେ ସାଙ୍ଗେ ଆଜି ସେ ବନବାସ ଗଲେ, ରାଜପୋଷାକକୁ ଖୋଲି ଦେଇକରି ବକଳ ପିନ୍ଧିକିରି ଗଲେ କେଉଁଠି, ଗେରୁଆ ବସ୍ତ୍ର ପିନ୍ଧିକିରି ସେ ଗଲେ ଜଙ୍ଗଲକୁ। କିନ୍ତୁ ଯଦି ତାକୁ ପଢ଼ିକିରି ଜଣେ ନମ୍ବର ରଖିଲା, ଭଲ ସାହିତ୍ୟରେ ବହୁତ ନମ୍ବର ସିଏ ରଖିଲା, 80 ରଖିଲା, 90 ରଖିଲା, ସରକାରଠୁ ପ୍ରାଇଜ୍ ପାଇଲା 20,000 ନା କ'ଣ ଏବେ ମିଳୁଛି ସେଇଟା। କିନ୍ତୁ ସେ ପାଠଟାକୁ ମନେ ରଖି ନମ୍ବର ପାଇଲା। କିନ୍ତୁ ବାପା ଦୋକାନକୁ ପଠେଇଲେ, ରାମ 14 ବର୍ଷ ବନବାସ ଗଲେ, ଇଏ 14 ମିନିଟ୍ ପାଇଁ ବାପା ଦୋକାନକୁ ପଠେଇବେ, ସେ ଜିନିଷଟା ଯା ଆଣିଦେବୁ, ଇଏ କହୁଛି ମୁଁ ଯାଇପାରିବିନି, ତମ କାମ ତମେ କର। ତେବେ କ'ଣ ହେଲା ଏଠି? ପାଠ ଯେଉଁ ସିଏ ପଢ଼ିଛି ସେଥିରେ ସିଏ 100 ରଖିଲା ନମ୍ବର, କିନ୍ତୁ ଏପଟେ ଜ୍ଞାନ ସାଧନ ହେଇନଥିବାରୁ ନୈତିକତା ଯେଉଁଟା, ଏଥିରେ ସେ 0 ରଖିଲା, ଏଥିରେ ନମ୍ବର ତାର ରହିଲା ନାହିଁ। ବୁଝିପାରୁଛ ପିଲାମାନେ? ତେଣୁ ଏ ସବୁ ଯାକର ଉନ୍ନତି ହେଲେ ତାକୁ ସଭ୍ୟତା ବୋଲି କୁହାଯାଏ। ବଂଶୀଧର ସାମନ୍ତରାୟ ଏକଥା କହିଲେ। ତେବେ ଆଉ ଥରେ କହିଦେଉଛି, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ବୁଝିହେଲା? ତାପର ଧାଡ଼ିଟିରେ କହିଲେ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ନିରୂପିତ ମାନେ ନିର୍ଦ୍ଧାରଣ କରାଯାଏ, ସିଦ୍ଧାନ୍ତ କରାଯାଏ। ଜଣଙ୍କର ଚରିତ୍ରକୁ ଦେଖିଲେ, ଜଣଙ୍କର ବ୍ୟବହାରକୁ ଦେଖିଲେ କହିବା ନାଇଁ ମ, ଏଇଟା ଭଲ ପିଲା ନୁହେଁ। ମାନେ ଭଲ ପିଲା ନୁହେଁ ବୋଲି ଆମେ ତାକୁ ସିଦ୍ଧାନ୍ତ କରିଦେଲେ, ଏଇଟା ଖରାପ ପିଲା, ତାକୁ ସାର୍ଟିଫିକେଟ୍ ଦେଇଦେଲେ। ତେବେ ନିରୂପଣ କରିବା ଅର୍ଥାତ୍ ଗୋଟେ ସଭ୍ୟତାକୁ ସାର୍ଟିଫିକେଟ୍ ଦେବା, ଇଏ ଉନ୍ନତ ସଭ୍ୟତା ବା ଅନୁନ୍ନତ ସଭ୍ୟତା। ତେବେ ସେଇଟା ବଂଶୀଧର ସାମନ୍ତରାୟ ଲେଖକ କହୁଛନ୍ତି। ତ ଏଇ ଯେଉଁ କେତେଟା ବିଭାଗ ରହିଲା ସଭ୍ୟତାର, ଯେଉଁ କେତେଟା ବିଭାଗ, ଗୋଟେ ହେଲା ବୈଷୟିକ ଉନ୍ନତି, ଗୋଟେ ଶାରୀରିକ ଉନ୍ନତି, ଗୋଟେ ମାନସିକ ଉନ୍ନତି, ଗୋଟେ ନୈତିକ ଉନ୍ନତି, ଆଉ ସବୁଯାକ ମିଶିଗଲେ ହେଲା ଜ୍ଞାନ ସାଧନ। ତେବେ ଏଇ ଯେଉଁ ବିଭିନ୍ନ ବିଭାଗ ରହିଲା, ଏଇ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତାର ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ କରାଯାଏ। ଯେଉଁ ସଭ୍ୟତା, କେତେ ସଭ୍ୟତା କଥା ଆମେ ଇତିହାସରୁ ମେସୋପଟାମିଆ ସଭ୍ୟତା, ମିଶରୀୟ ସଭ୍ୟତା, କ'ଣ ସିନ୍ଧୁ ସଭ୍ୟତା, ଆମେ ହରପ୍ପା ସଭ୍ୟତା, ଆମେ ଏଗୁଡ଼ାକ ସବୁ ଇତିହାସରୁ ପଢ଼ିଛେ ସଭ୍ୟତା। ତେବେ ସଭ୍ୟତାକୁ ଆମେ କେମିତି କହିବା ଏଇଟା ଉନ୍ନତ ସଭ୍ୟତା, ଏଇଟା ଅନୁନ୍ନତ ସଭ୍ୟତା? ତେବେ କେମିତି କହିବା ଆମେ ନ୍ୟୁନତର ବା ଉଚ୍ଚତର ବୋଲି କାହାକୁ ନିରୂପଣ କରିବା, ସିଦ୍ଧାନ୍ତ କରିବା, ମାନେ ଗୋଟେ ମାନେ ପହଞ୍ଚିବା, ଗୋଟେ ରେଜଲ୍ଟରେ ପହଞ୍ଚିବା, ଫଳାଫଳ ଜାଣିବା? କହିଲେ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ କେଉଁ ସଭ୍ୟତା ବୈଷୟିକ ଉନ୍ନତି କରିଛି, ମାନେ ଟଙ୍କା ପଇସା ଖୁବ୍ ରୋଜଗାର କରିଛି, ଦେହକୁ ସୁଖ ଦେବା ପାଇଁ ସବୁ ଆସବାବପତ୍ର ଉପକରଣ ଘରେ ସବୁ ସଜା ହେଇକିରି ରହିଛି। ତ ଯେଉଁ ସଭ୍ୟତା ଟଙ୍କା ରୋଜଗାର, ଅର୍ଥ ରୋଜଗାର କରିବା କ୍ଷେତ୍ରରେ ଆଗେଇଛି, ତାକୁ ବୈଷୟିକ ଉନ୍ନତିର ସଭ୍ୟତା ବୋଲି କୁହାଯିବ। ସେଇ ଦିଗରେ ସେ ଉନ୍ନତି କରିଛି, ସେଇ ଦିଗରେ ସେ ଉଚ୍ଚତର ସଭ୍ୟତା। କିନ୍ତୁ ଯଦି ମାନବିକତା ନଥିବ, ଆମେ ତାକୁ ନୈତିକ ସଭ୍ୟତାର ନୈତିକ ଉନ୍ନତିର ସଭ୍ୟତା ବୋଲି କହିପାରିବା ନାହିଁ। ଆପଣମାନେ ପିଲାମାନେ, ତୁମେ ଦେଖୁଥିବ ଚୀନ, ଜାପାନ, ଆମେରିକା, ଏମାନେ ସବୁ ହେଉଛନ୍ତି ପୁଞ୍ଜିବାଦୀ ରାଷ୍ଟ୍ର। ବିଜ୍ଞାନ କ୍ଷେତ୍ରରେ ଭାରତ ଅପେକ୍ଷା ସେ ଅଧିକ ଉନ୍ନତି କରିଛନ୍ତି ବୋଲି ନିଜ ତୁଣ୍ଡରେ ଡିଣ୍ଡିମ ପିଟୁଛନ୍ତି। ସେଥିରେ କେତେକାଂଶରେ ସତ୍ୟତା ମଧ୍ୟ ରହିଛି। ଆଜି ପର୍ଯ୍ୟନ୍ତ ଆମର 7-8 ବର୍ଷ କି 10 ବର୍ଷର ପିଲାଟେ ଗୋଟେ ଅର୍ଗାନ ବା କ୍ୟାସିଓ ତିଆରି କରିପାରିବ କି? ଗୋଟେ ମୋବାଇଲ ତିଆରି କରିପାରିବ କି? ଗୋଟେ ଟର୍ଚ୍ଚଟେ, ଲାଇଟ୍ଟେ ତିଆରି କରିପାରିବ କି? କରିପାରିବନି। କିନ୍ତୁ ତାଙ୍କ ଦେଶରେ ଛୋଟ ଛୋଟ ପିଲାମାନେ ସେଗୁଡ଼ାକ ସବୁ ତିଆରି କରିପାରୁଛନ୍ତି। କିନ୍ତୁ ବିଦେଶୀ ସଭ୍ୟତାରେ ଛୁଆ ବାହାଘର ହେଇସାରିଲା ପରେ ମା ବାପାକୁ ବୃଦ୍ଧାଶ୍ରମକୁ ପଠେଇଦେବ।
ତେବେ ତାଙ୍କର ନୈତିକ ଉନ୍ନତି ହେଇଛି କି ସେ ସଭ୍ୟତାର ବୋଲି କୁହାଯିବ? ଆମ ସଭ୍ୟତାରେ ଗୋଟେ ପୁରୁଷକୁ ନାରୀଟିଏ ବିବାହ କଲା, ମରଣ ପର୍ଯ୍ୟନ୍ତ ସେ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। କିନ୍ତୁ ତାଙ୍କର କ'ଣ କଣ୍ଟ୍ରାକ୍ଟ ମ୍ୟାରେଜ୍, 3 ବର୍ଷ ପାଇଁ ଜଣକୁ ବାହାଘର ହେଲ, ତାକୁ ଛାଡ଼ି ଦେଇକରି ଆଉ ଗୋଟାକୁ ବାହାଘର ହେଲ। ତ ବିଶୃଙ୍ଖଳିତ ସମାଜ ସେଗୁଡ଼ାକ। ତେଣୁ ଭାରତୀୟ ସଂସ୍କୃତି ସଭ୍ୟତାକୁ ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି ସଭ୍ୟତା ବୋଲି ମାନ୍ୟତା ମିଳିଛି। ଆମେ ଭାରତରେ ଜନ୍ମ ହେଇଛନ୍ତି ପିଲେ, ତେଣୁ ନିଜକୁ ଧନ୍ୟ ମନେ କରିବା କଥା, ଆମେ ଉଚ୍ଚତର ସଭ୍ୟତାର ମଣିଷ ବୋଲି। ବୁଝିପାରୁଛ ନା? ତ ବଂଶୀଧର ସାମନ୍ତରାୟଙ୍କର କହିବା କଥା, ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ, ସିଦ୍ଧାନ୍ତ କରାଯାଏ। କାହାର ବୈଷୟିକ ବିଭିନ୍ନ ବିଭାଗ ମାନେ ବୈଷୟିକ ଉନ୍ନତି କାହାର ହେଇଛି, ଶାରୀରିକ ଉନ୍ନତି କାହାର ହେଇଛି, ମାନସିକ ଉନ୍ନତି କାହାର ହେଇଛି, ନୈତିକ ଉନ୍ନତି କାହାର ହେଇଛି। ତେବେ ଏଇ ଯେଉଁ କେତୋଟି ବିଭାଗ ରହିଲା, ଯାହାର ଯେଉଁଥିରେ ଉନ୍ନତି ହେଇଛି ସେଇ ଦିଗରେ ତାକୁ ଉଚ୍ଚତର ବା ନ୍ୟୁନତର ବୋଲି କୁହାଯିବ। ବୁଝିପାରିଲ କଥା? ହଁ। ତାପରେ କହିଲେ ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟଜାତିଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ। ଏଠି ଲେଖକ କହୁଛନ୍ତି ଆମେ କେମିତି ତୁଳନା କରିବା କିଏ କେତେ ଉଚ୍ଚତର ବା ନ୍ୟୁନତର। ଆମେ ଆଜି ଯେଉଁ ସ୍ତରରେ ପହଞ୍ଚିଛେ, ଆମେ କେଉଁଠି ଅଛେ, ଉଚ୍ଚତର ଅବସ୍ଥାରେ ନା ନ୍ୟୁନତର ନିମ୍ନତମ ଅବସ୍ଥାରେ କେଉଁଠି ଅଛେ? ସେ କହୁଛନ୍ତି ଯେ କ'ଣ କେମିତି ଜାଣିବ, ତୁଳନା କରିବ କେମିତି? ତେଣୁ ଲେଖକ କହିଲେ ପ୍ରାଚୀନ ଆଦିମ ମାନବ, ଏଇ ଟିକିଏ ପୂର୍ବରୁ ଯେଉଁ କହୁଥିଲି କଞ୍ଚା ମାଂସ ଖାଇ ବଞ୍ଚୁଥିଲେ, ଲଙ୍ଗଳା ହେଇ ବୁଲୁଥିଲେ, ବସ୍ତ୍ର ତିଆରି ହେଇନଥିଲା, ସମାଜ ତିଆରି ହେଇନଥିଲା, ଯାଯାବର ହେଇ ବୁଲୁଥିଲେ, କଞ୍ଚା ଫଳ ଖାଉଥିଲେ, ପରିବା ତରକାରୀ କରି ଶିଖିନଥିଲେ, ଭାତକୁ ରୋଷେଇ କରି ଜାଣିନଥିଲେ, ଧାନ ଚାଷ କରି ଜାଣିନଥିଲେ। ତ ଏଇଭଳି ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ, ଅଧୁନାତନ କହିଲେ ଯେଉଁ ଆଧୁନିକ ସଭ୍ୟ ବର୍ତ୍ତମାନର ଯେଉଁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ନିଗ୍ରୋ, ନିଗ୍ରୋ କହିଲେ ଆଫ୍ରିକା ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ନିଗ୍ରୋ ମାନେ ଦେଖିବେ ସେମାନେ ବି ଏବେ ବି କଞ୍ଚା ମାଂସ କେହି କେହି ଖାଉଛନ୍ତି। ବିଦେଶୀ ସଭ୍ୟତାରେ କିଏ ଝିଟିପିଟି ଖାଇଯାଉଛି, କିଏ ଅସରପା ଖାଇଯାଉଛି, ସାପକୁ ଭାଜିକିରି ଖାଇ ଦେଉଛନ୍ତି। ଜାଣିଥିବ ପିଲେ, ସେମାନେ ଚାଇନିଜ୍ ଖାଦ୍ୟ ସବୁ କ'ଣ ଜାଣିଥିବ। ତେଣୁ ସେ କହୁଛନ୍ତି ବର୍ତ୍ତମାନର ଯେଉଁ ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତି ପର୍ବତମାନଙ୍କରେ, ଆମେ ବି ଆମ ଓଡ଼ିଶାରେ ତୁମେ ଯିବ ଗଜପତି ଜିଲ୍ଲାରେ ଗୋଟେ ଜଙ୍ଗଲ ଭିତରେ କିଛି ଆଦିବାସୀ ଲୋକ ଅଛନ୍ତି ଯେଉଁମାନେ କି ଖଜୁରୀ ଗଛର କନ୍ଦାକୁ ତରକାରୀ କରିକି ମଧ୍ୟ ଖାଉଛନ୍ତି। ସେଇଟା ଆମକୁ ବି ଭାରି ଭଲ ଲାଗୁଛି। କିନ୍ତୁ ସେମାନେ କ'ଣ ପାହାଡ଼ ଉପରେ ଘର କରିଛନ୍ତି, ଜଙ୍ଗଲ ଭିତରେ ଘର କରିଛନ୍ତି, ଯେଉଁଠି ଧାନ ଚାଷ ହେଇପାରିବ ନାହିଁ, ଏମିତି ବି ଅଛନ୍ତି। କେନ୍ଦୁଝର ଗଲାବେଳକୁ କାଞ୍ଜିପାଣି ଘାଟି ସେ ଭିତର ଆଡ଼େ ରାସ୍ତାରେ ଅନେଇଦେବ, କିଛି ଲୋକ ଅଛନ୍ତି ପାହାଡ଼ ଭିତରେ ଗୋଟେ ପୁରା ଢାଲୁ ଅଞ୍ଚଳରେ ସେମାନେ ଘର ଦ୍ୱାର କରି ସେଇଠି ରହିଛନ୍ତି। ତ ଏବେ ବି କିଛି ଅନୁନ୍ନତ ମଣିଷ ଅଛନ୍ତି ଯେଉଁମାନେ ମୋବାଇଲ ବ୍ୟବହାର ଶିଖିନାହାନ୍ତି, ଯେଉଁମାନେ ଟିଭି ଦେଖିନାହାନ୍ତି, ଯେଉଁମାନେ ସ୍କୁଲ କଲେଜରେ ବିଲକୁଲ ପାଠ ପଢ଼ୁନାହାନ୍ତି। ଏବେ ବି କିଛି ଲୋକ ଅଛନ୍ତି, କିଛି ଗୋଷ୍ଠୀ ଅଛନ୍ତି, ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ଜଙ୍ଗଲରେ ବସବାସ କରୁଛନ୍ତି। ସେଇ ପାର୍ବତୀୟ ଲୋକମାନଙ୍କୁ ନିଗ୍ରୋ ବା ପାର୍ବତୀୟ ବୋଲି ଲେଖକ କହିଛନ୍ତି। ତେବେ ଆଦିମ ମାନବ ଆଉ ବର୍ତ୍ତମାନର ପାର୍ବତ୍ୟ ଅଞ୍ଚଳ ଭିତରେ ଯେଉଁମାନଙ୍କ ଭିତରେ ସଭ୍ୟତାର ଆଲୋକ ଯେଉଁ ଅଞ୍ଚଳକୁ ପହଞ୍ଚି ପାରି ନାହିଁ, ସେଇ ଜାତିର ଲୋକମାନଙ୍କ ସହିତ ନିଜକୁ ଯଦି ତୁଳନା କରିବ, ଆପଣମାନେ ଗାଁରେ ରହିଲେ ବି ସହରୀ ସଭ୍ୟତା ଭଳି ଜୀବନଯାପନ କରୁଛନ୍ତି। କାରଣ ଏବେ ଆଉ ଗାଁ ଆଉ ସହର ଭିତରେ କିଛି ଫରକ ନାହିଁ। ସହରରେ ଯେଉଁ ଜିନିଷ ସବୁ ଥିଲା, ଆମେ ସହରକୁ ଯାଉଥିଲେ ସେଇଟା ଉପଲବ୍ଧ ସହରରେ ହେଉଥିଲା, ଏବେ ଅନଲାଇନରେ ମଗେଇଦେବ, ଘରେ ଆସି ସବୁ ଜିନିଷ ପହଞ୍ଚି ଯାଉଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ଆଧୁନିକ ସଭ୍ୟତାର ତାଳ ଦେଇ ଆମେ ଗତି କରୁଛେ, ଜୀବନକୁ ମାନେ ଜୀବନ ଜିଉଁଛେ, ଆମ ଜୀବନ ବର୍ତ୍ତମାନ ଯେଉଁ ସଭ୍ୟତାରେ ପହଞ୍ଚିଛି, ଆଉ ଆଦିମ ମଣିଷ ଆଉ ବର୍ତ୍ତମାନର ନିଗ୍ରୋ ବା ପାର୍ବତୀୟ ଅଞ୍ଚଳର ଲୋକମାନଙ୍କ ସହିତ ନିଜକୁ ତୁଳନା କଲେ ସଭ୍ୟତା କ'ଣ ବୋଲି ବୁଝି ହେବ, ସଭ୍ୟତାର ଅର୍ଥ କ'ଣ ଆଉ ତା'ର ମୂଲ୍ୟ କେତେ। ଆମେ ଗୋଟେ ଡିଫରେନ୍ସ ବାରିପାରିବା, ଆଉ କ'ଣ ପାର୍ଥକ୍ୟ ବାରିପାରିବା, ଆଉ ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ଆମେ କେଉଁ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଟିକେ ଉନ୍ନତ ସଭ୍ୟତାରେ ଅଛନ୍ତି, ସଭ୍ୟତାର ସ୍ପର୍ଶ ତାଙ୍କୁ ମିଳିନି, ଆଉ ସେ ବର୍ତ୍ତମାନ ସୁଦ୍ଧା ଅତୀତରେ ଯାହା ଥିଲେ ଏବେ ତାହା ହେଇକରି ଅଛନ୍ତି। ଆଉ ତେଣୁ ଏ ଦୁଇଟା ଯାକ ଭିତରେ ଯଦି ପାର୍ଥକ୍ୟ ବିବେଚନା କରିବ, ତୁଳନା କରିବ, ତେବେ ସଭ୍ୟତାର ଅର୍ଥଟାକୁ ବୁଝିପାରିବ ବୋଲି ଲେଖକ କହୁଛନ୍ତି। ବୁଝିଲା କଥା? ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏଇ ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଏଠି ସୁନ୍ଦର କଥାଟିଏ କହିଲେ ବିଭିନ୍ନ କାଳରେ, କାଳ ଅର୍ଥ ହେଲା ସମୟ, ବିଭିନ୍ନ ସମୟରେ ଯେମିତି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଠାରୁ ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା ବୋଲି ଏବେ ହେଇଛି 2022 ମସିହା ବା 2022 ଖ୍ରୀଷ୍ଟାବ୍ଦ। ତେବେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ସୃଷ୍ଟିଟା ଥିଲା, ମାନବ ସଭ୍ୟତା ଥିଲା, ତେବେ ତାକୁ ଖ୍ରୀଷ୍ଟପୂର୍ବ ବୋଲି ପୁଣି କୁହାଯାଇଛି। ତେଣୁ ସେ ଯେଉଁ ସମୟ ଅତିବାହିତ ହେଇଯାଇଛି, ସେଇ ଯେଉଁ ବିଭିନ୍ନ ସମୟ, ବିଭିନ୍ନ ଶତାବ୍ଦୀ, ବୁଝିପାରୁଛ ନା? ପୁଣି କହୁଛନ୍ତି ବିଭିନ୍ନ ଯୁଗ। ଯୁଗ କହିଲେ ସମୟର ସୂଚକ ହେଉଛି ଯୁଗ। ଯେମିତି ଘଣ୍ଟା, ମିନିଟ୍, ସେକେଣ୍ଡ, ବର୍ଷେ, ଛମାସେ, ପକ୍ଷ, ଦିନ। ଦିନଟା 24 ଘଣ୍ଟା, ପକ୍ଷ 15 ଦିନ, ବର୍ଷେ 12 ମାସ। ଏଇଟା ଗୋଟେ ସମୟର ସୂଚକ। ତେଣୁ ଯୁଗ, କଳିଯୁଗର ଯେମିତି ଆୟୁଷ ହେଉଛି, ଭାଗବତରେ ଲେଖା ହେଇଛି 4,32,000 ବର୍ଷ। ସତ୍ୟ, ତ୍ରେତା, ଦ୍ୱାପର ଚାରିଟା ଯୁଗ ବୋଲି ଆମର ପୁରାଣରେ ବର୍ଣ୍ଣନା ହେଇଛି। ତେଣୁ ଲେଖକଙ୍କର କହିବା କଥା, ସେ ବିଭିନ୍ନ ସମୟରେ ବିଭିନ୍ନ ଯୁଗରେ ଜାତିମାନଙ୍କର ଏଇ ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଜାତି କହିଲେ ଜାତ ଅର୍ଥରେ ଜାତିକି ବ୍ୟବହାର କରାଯାଇଛି ପିଲାମାନେ, ବୁଝିପାରୁଛ ନା? ଜାତି କହିଲେ ଗୋଟେ ସଭ୍ୟତାକୁ ହିଁ ଗୋଟେ ଜାତି ବୋଲି କୁହାଯାଏ। କିନ୍ତୁ ଆଜିକାଲି ତ ଜାତିରେ ଭିନ୍ନତା ରଖିକିରି ମଣିଷ କାହାକୁ ଛୁଇଁଲେ ଜାତି ପଳେଇବ, ଏଇ ବିଭିନ୍ନ ପ୍ରକାର ଅସ୍ପୃଶ୍ୟତା ଅଛି। ଯେଉଁ ଅସ୍ପୃଶ୍ୟତାକୁ ଦୂର କରିବା ପାଇଁ ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ବଡ଼ ବଡ଼ ମହାପୁରୁଷ ସବୁ କେତେ ଚେଷ୍ଟା କରିଛନ୍ତି, କିନ୍ତୁ ଏ ଅଜ୍ଞାନ ମଣିଷକୁ ସେ ପାରି ନାହାନ୍ତି। ବୁଝିପାରୁଛ? ଏଇ ଜାତିର ଭେଦଟା ମଣିଷ ଠାରୁ ମଣିଷକୁ ଦୂରେଇ ଦିଏ। ତେବେ ଏଠି ଲେଖକ ଯେଉଁ ଜାତି ଶବ୍ଦ ବ୍ୟବହାର କରିଛନ୍ତି, ଏଇଟା ସେଇ ଆମର ଯେଉଁ ଜାତି ସମାଜରେ ଅଛି, କିଏ ଅସ୍ପୃଶ୍ୟ କିଏ ସ୍ପୃଶ୍ୟ, ଏ ଜାତି କଥା ସେ କହିନାହାନ୍ତି। ଜାତି କହିଲେ ଆମେ ଯେମିତି ଆମର ଗୋଟେ ଫର୍ମ ପୂରଣଟେ କରିବା, ମନେକର ଷ୍ଟାଇପେଣ୍ଡ ଫର୍ମଟେ ପୂରଣ କରିବା, ସେଠି ଅଛି ନ୍ୟାସନାଲିଟି, ସେଠି ଅଛି ରିଲିଜିଅନ୍। ରିଲିଜିଅନ୍ ଯେଉଁଠି ଅଛି ଆମେ ସେଠି ପୂରଣ କ'ଣ କରୁଛନ୍ତି? ହିନ୍ଦୁ। ସେଠି ରିଲିଜ୍ ମାନେ ଧର୍ମ କଲେ ହିନ୍ଦୁ ଧର୍ମ ଆମେ ସେଠି ପୂରଣ କରୁଛନ୍ତି। ନ୍ୟାସନାଲିଟି ଯେଉଁଠି ପୂରଣ କରିବା, ଇଣ୍ଡିଆନ୍, ମାନେ ଆମର ଜାତୀୟତା ହେଉଛି ଆମେ ଭାରତୀୟ। ତେବେ ଭାରତରେ ଯେତେ ଅଛନ୍ତି ସମସ୍ତେ ଗୋଟେ ଜାତି ନା ଆଉ? ତ ସେଇ କଥା ସେ କହୁଛନ୍ତି। ଗୋଟେ ସଭ୍ୟତା ଯେତେବେଳେ ସୃଷ୍ଟି ହେଇଛି, ମାନବ ସଭ୍ୟତା ବିଭିନ୍ନ କାଳରେ ବିଭିନ୍ନ ଯୁଗରେ ଯେଉଁଠି ବି ସେ ବସତି ସ୍ଥାପନ କରିଛନ୍ତି, ସେ ଜାତିମାନଙ୍କର ଏଇ ସଭ୍ୟତାର ଆଦର୍ଶ। ଆଦର୍ଶ ବିଲେ, ଆଦର୍ଶ ଶବ୍ଦର ଅର୍ଥ ପିଲେ ବୁଝିପାରୁଛ? ଆଦର୍ଶ କହିଲେ ଗୋଟେ ନୀତି ନିୟମ ଭିତରେ ବନ୍ଧା ହେଇକରି ଯେଉଁ କର୍ମ କରାଯାଏ। ଆଦର୍ଶ କହିଲେ କ'ଣ ଗ୍ରହଣ କରିବା ଉଚିତ, କ'ଣ ଗ୍ରହଣ କରିବା ଉଚିତ ନୁହେଁ, ଏ ଜ୍ଞାନଟା ଯିଏ ଯାହା ଭିତରେ ଅଛି ସେଇଟା ହିଁ ଆଦର୍ଶ। ସେ ଆଦର୍ଶମୟ ଜୀବନଯାପନ କରୁଛି ବୋଲି କୁହାଯିବ। ବୁଝିପାରିଲ ପିଲେ? ତେଣୁ ଏଇ ଯେଉଁ ବିଭିନ୍ନ ଜାତିମାନଙ୍କର ଏଇ ଯେଉଁ ସଭ୍ୟତାର ଆଦର୍ଶ ବିଭିନ୍ନ ସମୟରେ ବିଭିନ୍ନ ଯୁଗରେ ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ବୁଝିପାରୁଛ ନା? କେତେବେଳେ କେଉଁ ଜାତି ଅର୍ଥ ରୋଜଗାରକୁ ତାର ସଭ୍ୟତାର ଆଦର୍ଶ ରୂପେ ଗ୍ରହଣ କରିଥିଲା, କେତେବେଳେ ଦେହ ଭୋଗକୁ, ଦେହ ଟଙ୍କା ରୋଜଗାର କରି ବହୁତ କିଛି ଭୋଗ କରିବା। ଆଜିକାଲି ବି ଲୋକ ସେମିତି ଅଛନ୍ତି, ଫ୍ଲାଇଟ୍ରେ ଟିକେଟ୍ କାଟି ଯିବା, ସିମିଳା ଯିବା, ଏକ୍ସକର୍ସନ୍ ଯିବା, ପିକନିକ୍ ଯିବା। ଏପଟେ ବାପା ବରଂ ମେଡ଼ିକାଲରେ ପଡ଼ିଥାଉ, ସେ ତାଙ୍କର ଏକ୍ସକର୍ସନ୍ ଯିବେ। ସେମାନେ ଦେହ ଭୋଗୀ ମଣିଷ। ତେଣୁ ଏ ପୃଥିବୀରେ ବିଭିନ୍ନ ଜାତିର ଲୋକ ଯେଉଁ ଅଛନ୍ତି, ବିଭିନ୍ନ ସମୟରେ, ବିଭିନ୍ନ କାଳରେ, ବିଭିନ୍ନ ସ୍ଥାନରେ ସେମାନେ ତାଙ୍କ ଜାତିମାନଙ୍କର ସଭ୍ୟତାର ଆଦର୍ଶକୁ ଭିନ୍ନ ଭିନ୍ନ ରୂପରେ ଗ୍ରହଣ କରିଥିଲେ। ସେଇଟା ଭିନ୍ନ ଭିନ୍ନ ଥିଲା। କିଏ ଶାରୀରିକ ଉନ୍ନତିକୁ ଭାରି ସୁନ୍ଦର ଦେଖାଯିବ, ଭିତରେ ଗୁଣ ପଛକେ କିଛି ନଥାଉ, ଉପରଟା ସୁନ୍ଦର ହେଲେ ସେ ଦେହ ସୁନ୍ଦରତାକୁ ତାଙ୍କର ଆଦର୍ଶ ବୋଲି କହୁଥିଲେ। କିଏ ଟଙ୍କା ରୋଜଗାର କରିବାଟାକୁ ଆଦର୍ଶ ବୋଲି କହୁଥିଲା। କିଏ ନୈତିକ ଉନ୍ନତିକୁ, ମାନସିକ ଉନ୍ନତିକୁ ତାର ଆଦର୍ଶ ବୋଲି ମଧ୍ୟ ଘୋଷଣା କରୁଥିଲା। ବିଭିନ୍ନ ସମୟରେ ବିଭିନ୍ନ ଜାତିର ବିଭିନ୍ନ ପ୍ରକାର ଆଦର୍ଶ ଥିଲା। ଆମ୍ଭେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ଗ୍ରୀସୀୟ ସଭ୍ୟତା, ରୋମୀୟ ସଭ୍ୟତା। ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରକୁ ତୁମେମାନେ ଜାଣିଥିବ ଇତିହାସରୁ, ବୁଝିପାରୁଛ ନା? ତ ସେଇ ରୋମ ବୋଲି ଗୋଟେ ଯେଉଁ ଦେଶ, ରୋମୀୟ ସଭ୍ୟତା, ଗ୍ରୀସୀୟ ସଭ୍ୟତା, ଆମଟା ହେଉଛି ଭାରତୀୟ ସଭ୍ୟତା। ତ ସେମାନେ କେଉଁଟାକୁ ଆଦର୍ଶ ରୂପେ ଗ୍ରହଣ କରିଥିଲେ? କେଉଁ ଉନ୍ନତିକୁ ପ୍ରକୃତ ଉନ୍ନତି ବୋଲି ସେ ଭାବିକିରି ଖୁସି ହେଉଥିଲେ ନା ବୈଷୟିକ ଉନ୍ନତି, ଏଇ ଟଙ୍କା ପଇସା ରୋଜଗାର କରିବା, କମ୍ପାନୀ ଇଣ୍ଡଷ୍ଟ୍ରି ତିଆରି କରିବା, ବହୁତ ମଜଦୁର ସେଥିରେ କାମ କରିବେ, ବହୁତ ଟଙ୍କା ରୋଜଗାର କରିବା, ମାନେ ତାଙ୍କର କମ୍ପାନୀର ଜିନିଷ ପୃଥିବୀରେ ସବୁଆଡ଼େ ବିକ୍ରି କରିବା। ତ ଏଇ ଉନ୍ନତିଟାକୁ, ଏଇ ଟଙ୍କା ରୋଜଗାର ଆର୍ଥିକ ଉନ୍ନତିକୁ ସେମାନେ ନିଜର ଆଦର୍ଶ ରୂପେ ଗ୍ରହଣ କରିଥିଲେ। କାହିଁକି ତାକୁ ସେ ଆଦର୍ଶ ରୂପେ ଗ୍ରହଣ କରିଥିଲେ ନା ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ।
ତାଙ୍କ ସଭ୍ୟତାର ଆଦର୍ଶ କ'ଣ ଗ୍ରହଣଯୋଗ୍ୟ ବୋଲି ସେ ଭାବୁଥିଲେ? ଭୋଗ, ପାଟି ଖାଇବ, ଆଖି ଭଲ ରୂପକୁ ଦେଖିବ, ସୁନ୍ଦର ରୂପକୁ ଦେଖିବ, ସୁନ୍ଦର ପାର୍କ ଯିବ, ସମୁଦ୍ର କୂଳରେ ବିଚରଣ କରିବ, ମାନେ ସାଧାରଣ ଭାବରେ ଦେହ ଯେଉଁଥିରେ ସୁଖ ପାଇବ ସେଇଟାକୁ ସିଏ ଆଦର୍ଶ ବୋଲି ଭାବୁଥିଲେ। ଆଉ ନାକ ଭଲ ବାସନା ଶୁଙ୍ଘିବ, କାନ ଭଲ ଗୀତ ଶୁଣିବ। ଭଲ ଗୀତ ବୋଲେ ବୁଝିପାରୁଛ ନା ପିଲେ? ଆଜିକାଲି ତ ଭଲ ଗୀତ କହିଲେ ତୁମେ ବୁଝିପାରୁଥିବ, ମୁଁ ଆଉ ତୁମକୁ ବେଶୀ କାହିଁ କହିବି। ଭଜନକୁ କେହି ଭଲ କହିବେନି, ଈଶ୍ୱରୀୟ ଚେତନାକୁ କେହି ଭଲ କହିବେ ନାହିଁ, ବୁଝିପାରୁଛ ନା? ତେଣୁ ଭୋଗ ଥିଲା ସଭ୍ୟତାର ଆଦର୍ଶ। କାହାର ଭୋଗ ଥିଲା ସଭ୍ୟତାର ଆଦର୍ଶ ନା ଗ୍ରୀସ୍ ଆଉ ରୋମ୍, ରୋମୀୟ ସଭ୍ୟତା, ଗ୍ରୀସୀୟ ସଭ୍ୟତା। ସେମାନେ ବୈଷୟିକ ଆର୍ଥିକ ଉନ୍ନତିକୁ ତାଙ୍କର ପ୍ରକୃତ ଉନ୍ନତି ବୋଲି ବୁଝିଥିଲେ। ଆଉ ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। କେବଳ ଭୋଗ କରିବେ, ଶରୀର ଭୋଗ କରିବ, ଖାଇବ, ପିଇବ, ତାର ଯେଉଁ ଶରୀରକୁ, ଶରୀରର ପ୍ରତ୍ୟେକଟି ଅଙ୍ଗ ଯେଉଁ ଭୋଗ କରିବା ପାଇଁ ଚାହୁଁଛି ସେ ସେଇ ଭୋଗ କରିବେ, ଭୋଗ ଉପଭୋଗ କରିବା, ସେଇଟା ଥିଲା ତାଙ୍କର ଆଦର୍ଶ। ଆଉ ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେଇ ଭାବରେ ଅନୁପ୍ରାଣିତ। ଆଉ ଗୋଟିଏ ସଭ୍ୟତା କଥା କହିଲେ ମିଶର, ମିଶରୀୟ ସଭ୍ୟତା। ତେଣୁ ମିଶରୀୟ ସଭ୍ୟତା ମଧ୍ୟ ସେଇ ଆଦର୍ଶରେ, ମାନେ ବୈଷୟିକ ଉନ୍ନତିକି ସେ ଉନ୍ନତି ଭାବୁଥିଲା, ଆଉ ଭୋଗ ଥିଲା ତାର ଆଦର୍ଶ, ଭୋଗ ମାର୍ଗୀ ସେମାନେ ସବୁ ଥିଲେ, ଭୋଗବାଦୀ। ତେବେ ଏଇ ତିନିଟା ଯାକ କଥା କାହିଁକି ଲେଖକ କହିଲେ ନା ପୁରାତନ କାଳରେ ଆର୍ଥିକ ଉନ୍ନତି କରିଥିବା ଏଇ ତିନିଟା ସଭ୍ୟତା ହେଉଛି ପ୍ରମୁଖ ସଭ୍ୟତା, ମେନ୍ ମୁଖ୍ୟ ସଭ୍ୟତା। ଅତୀତରେ ଯେତେ ସଭ୍ୟତା ଗଢ଼ି ଉଠିଥିଲା, ଏଇ ଗ୍ରୀସ୍ ସଭ୍ୟତା, ରୋମୀୟ ସଭ୍ୟତା, ମିଶରୀୟ ସଭ୍ୟତା, ଏଇ ତିନୋଟି ତାଙ୍କର ବୈଷୟିକ ଉନ୍ନତି ବା ଆର୍ଥିକ ଉନ୍ନତି ଅତିମାତ୍ରାରେ କରିଥିଲେ। ସେତେବେଳେ ଭାରତର ସେତେ ଉନ୍ନତି ନଥିଲା, ମାନେ ଆର୍ଥିକ କ୍ଷେତ୍ରରେ, ଟଙ୍କା ରୋଜଗାର କ୍ଷେତ୍ରରେ। କିନ୍ତୁ ତା ତଳ ଧାଡ଼ିରେ କହୁଛନ୍ତି ଲେଖକ, ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାରର। ସେମାନେ ଥିଲେ ଭୋଗବାଦୀ, ଭୋଗ ତାଙ୍କର ଆଦର୍ଶ ଥିଲା, ଆର୍ଥିକ ଉନ୍ନତି ତାଙ୍କର ଥିଲା ପ୍ରକୃତ ଉନ୍ନତି। କିନ୍ତୁ ଭାରତ କହିଲେ ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାରର। ତେବେ ଭାରତୀୟ ସଭ୍ୟତା କ'ଣ ଅନ୍ୟ ପ୍ରକାରର ଥିଲା, ଆମେ ପରବର୍ତ୍ତୀ କ୍ଲାସ୍ରେ ତାକୁ ଆମେ ସୁନ୍ଦର ଭାବରେ ଆଲୋଚନା କରିବା। ତେବେ ସେ ପର୍ଯ୍ୟନ୍ତ ପିଲାମାନେ ଅପେକ୍ଷା କର, ଆମେ ସଭ୍ୟତା ବିଜ୍ଞାନର ନେକ୍ସଟ କ୍ଲାସ୍ ପୁଣି କରିବା। ତେବେ ଆଜି କ୍ଲାସ୍ରେ, ଆମ ପ୍ରଥମ କ୍ଲାସ୍ରେ ତୁମେମାନେ କ'ଣ ସବୁ ବୁଝିଲ ନା ସଭ୍ୟତା କାହାକୁ କୁହାଯାଏ, ଇଏ ହେଲା ପ୍ରଥମ କଥା। ଆଉ ଆମେ କେଉଁ ସଭ୍ୟତାରେ ପହଞ୍ଚିଛେ ବୋଲି କେମିତି ନିଜକୁ ତୁଳନା କରିପାରିବା ନା ବର୍ତ୍ତମାନର ପାର୍ବତୀୟ ଅଞ୍ଚଳରେ ଜଙ୍ଗଲ ଭିତରେ ଥିବା ଯେଉଁଠିକି ଉନ୍ନତ ହେଇପାରିନି, ସଭ୍ୟତା ପହଞ୍ଚି ପାରିନି, ସେମାନଙ୍କୁ ନିଜ ସହିତ ତୁଳନା କଲେ, ଆଦିମ ମାନବ ସହିତ ନିଜକୁ ତୁଳନା କଲେ ସଭ୍ୟତାର ମୂଲ୍ୟ ବୁଝିପାରିବ, ଅର୍ଥ ବୁଝିପାରିବ। ଆମେ ଉନ୍ନତ ନା ଅନୁନ୍ନତ ନିଜକୁ ତୁମେ ଜଜମେଣ୍ଟ କରିପାରିବ। ଏଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା ସେଠି ଆମର ଲେଖକ କହିଲେ ଯେ ବିଭିନ୍ନ ସମୟରେ ସଭ୍ୟତାର ବିଭିନ୍ନ ଉନ୍ନତିକୁ ସେମାନେ ଉନ୍ନତି ବୋଲି, ଆଦର୍ଶ ବୋଲି ମାନିଛନ୍ତି। କିଏ ବୈଷୟିକ ଉନ୍ନତି, କିଏ ମାନସିକ ଉନ୍ନତି, କିଏ ଶାରୀରିକ ଉନ୍ନତି, ଆଉ କି ଏଇଭଳି ଭାବରେ ବିଭିନ୍ନ ଉନ୍ନତିକୁ ବିଭିନ୍ନ କାଳରେ ବିଭିନ୍ନ ଜାତିର ଲୋକମାନେ ଆମେ ଏଇଟା ଆମ ସଭ୍ୟତାର ଆଦର୍ଶ ବୋଲି ସେ ଘୋଷଣା କରିଛନ୍ତି। ଏଇଟା ହେଲା କଥା। ତାପରେ ସେ କହିଛନ୍ତି ଯେ ଗ୍ରୀସୀୟ ସଭ୍ୟତା, ରୋମୀୟ ସଭ୍ୟତା, ମିଶରୀୟ ସଭ୍ୟତା, ଏ ତିନୋଟି ସଭ୍ୟତା ହେଉଛି ଭୋଗବାଦର ସଭ୍ୟତା। ସେମାନେ ଭୋଗ କରିବେ, ତ୍ୟାଗ ଜଣା ନାହିଁ ତାଙ୍କୁ। ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କ'ଣ ସେମାନେ ଜାଣନ୍ତି ନାହିଁ। ଆପେ ବଞ୍ଚିଲେ ବାପର ନା, ନିଜେ ଖାଇକିରି ଅୟସ ଆରାମ କରିବେ, ଆଉ କିଏ ଖାଇଲା ନ ଖାଇଲା ସେ କଥା ଚିନ୍ତା କରିବେ ନାହିଁ। ଟଙ୍କା ରୋଜଗାର କରିଥିବା ମଣିଷର ଏଇଆ ଥାଏ ବିଚାର, ସେମାନେ ଅନ୍ୟମାନଙ୍କ ପାଇଁ କର୍ତ୍ତବ୍ୟ କରିପାରେ ନାହିଁ। ଆଜିର ବିଷୟବସ୍ତୁରେ ଏଇ କେତୋଟି କଥା ଆମେ ପଢ଼ିଲେ। ତେବେ ପରବର୍ତ୍ତୀ କ୍ଲାସ୍ରେ କେମିତି ଅନ୍ୟମାନଙ୍କ ଠାରୁ ଭାରତୀୟ ସଭ୍ୟତା ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ଅଲଗା, ଭାରତୀୟ ସଂସ୍କୃତି କାହିଁକି ପୃଥିବୀରେ ସର୍ବଶ୍ରେଷ୍ଠ ସଂସ୍କୃତି, କ'ଣ ଲେଖକ କହିଛନ୍ତି, ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ଏତିକି।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।